ଆଜି କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ଜନସମ୍ପର୍କ ସମିତି ସଂଘ ପକ୍ଷରୁ ଗୋଲାମୁଣ୍ଡା ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସାଇକେଲ ପଦଯାତ୍ରା ଅଛି। ମୁଁ କ୍ୟାମେରା ପର୍ସନକୁ ଦେଖେଇବି, ଦୃଶ୍ୟ ଦେଖେଇବି। ଆଜି ଯେଉଁ ଜନସଂଗ୍ରାମ ସମିତି ଗୋଲାମୁଣ୍ଡାର ଅଛନ୍ତି, ସେମାନେ ଅଛନ୍ତି ଏବଂ ସେମାନେ ଗୋଲାମୁଣ୍ଡା ଠାରୁ ବିଭିନ୍ନ ସମସ୍ୟା 8 ଦଫା ଦାବିକୁ ନେଇ ସେମାନେ ଭୁବନେଶ୍ୱର ପର୍ଯ୍ୟନ୍ତ ସାଇକେଲ ପଦଯାତ୍ରା କରିଛନ୍ତି। ଯେଉଁଗୁଡ଼ିକ ଦାବି ରହୁଛି, ଯାହା ଗୋଲାମୁଣ୍ଡା ବ୍ଲକରେ 24 ଓ 25 ବର୍ଷ ରବି ଋତୁର ମୁଗ ଚାଷୀମାନଙ୍କୁ ଇନ୍ସୁରାନ୍ସ ପ୍ରଦାନ, ଗୋଟିଏ ନଦୀରେ ଏକ ବ୍ୟାରେଜ ନିର୍ମାଣ ଭଳି 8 ଦଫା ଦାବିକୁ ନେଇ ସେମାନେ ସାଇକେଲ ଯାତ୍ରା କରିଛନ୍ତି। ଆମ ସହିତ ଅଛନ୍ତି। ସାର୍, କାହିଁକି ଲାଗି ଡିମାଣ୍ଡ ରହିଛି ଆଉ କେତେ କେବେ ବାହାରିଲେ ଆଉ କେତେ ଦିନ ପର୍ଯ୍ୟନ୍ତ ଯିବାର କାର୍ଯ୍ୟକ୍ରମ?
ଦେଖନ୍, ଗୋଲାମୁଣ୍ଡା ବ୍ଲକର ଅନେକ ସମସ୍ୟା ଅଛି। ସେ ଭିତରେ 8 ଗୋଟି ସମସ୍ୟାକେ ନେଇକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମହାମହିମ ରାଜ୍ୟପାଳକେ ଦେଖା କରବା ଲାଗି ଏବଂ 8 ଗୋଟି ଦାବିପତ୍ର ପ୍ରଦାନ କରବା ଲାଗି ଆମେ ଯାଉଛୁ। ଗତକାଲି ଆମେ ଗୋଲାମୁଣ୍ଡାରୁ ବାହାରିଲୁ ଆଉ ଆଜି ସଇଁତଲା ପହଞ୍ଚିଛୁ। ଆଉ ନିଶ୍ଚିତ ଭାବେ ଆଶାବାଦୀ ଆମେ ଅଛୁ ଯେ 8 ଦିନ ଭିତରେ ଭୁବନେଶ୍ୱର ପହଞ୍ଚିଯିବୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳକେ ଦେଖା କରିକରି ଆମର ଦାବିଟା ଉପସ୍ଥାପନ କରମୁ। ଆଉ ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ, ନିଶ୍ଚିତ ଭାବେ ଆମର କଥାକେ ସେ ମାନିକରି ଆମର ଦାବିକେ ସେ ମାନି ନେବେ।
ଆଉ ଦେଖନ୍ତୁ, ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ଆମ ସହିତ ଅନେକ ଲୋକେ ଅଛନ୍ତି ଯେଉଁମାନେ ସାଇକେଲରେ ଯାତ୍ରା କରୁଛନ୍ତି ଏବଂ ଗୋଲାମୁଣ୍ଡା ବ୍ଲକରେ ଥିବା ବିଭିନ୍ନ ସମସ୍ୟାକୁ ସେମାନେ ସମାଧାନ କରିବା ପାଇଁ ଭୁବନେଶ୍ୱର ଅଭିମୁଖେ ସାଇକେଲ ଯାତ୍ରା କରୁଛନ୍ତି। ଆମ ସହିତ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି। ତାର କାଣା ଡିମାଣ୍ଡ ଅଛି ଆଉ କାହିଁକି ଲାଗି ସାଇକେଲରେ ଯାଉଛନ୍ତି?
ଆମେ ଗଲା ବର୍ଷ ହେନ୍ତା ପାତ ଗମନରେ ଯାଇଥିଲୁ। ଇ ବର୍ଷ ସେନେ କିଛିଟା ଦାବି ଗୋଟେ ଦେଇଥିଲୁ, କୌଣସି ଦାବି ଶୁଣିଲେନି ମୁଖ୍ୟମନ୍ତ୍ରୀ, ତେଣୁକରି ଏବେ ସାଇକେଲ ଯାତ୍ରା କରୁଛୁ।
ଦେଖନ୍ତୁ, ନିଶ୍ଚିତ ଭାବେ ମୁଁ କ୍ୟାମେରା ପର୍ସନକୁ ଦେଖେଇବି, ଦୃଶ୍ୟ ଦେଖେଇବି। ଇଏ ହେଉଛି ସେଇ ଯାତ୍ରା ଯେଉଁଠି ପାଖାପାଖି 8ରୁ 10 ଜଣ ବିଭିନ୍ନ ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ସମସ୍ୟାକୁ ନେଇ, 8 ଦଫା ଦାବିକୁ ନେଇ ସେମାନେ ସାଇକେଲ ପଦଯାତ୍ରା କରିଛନ୍ତି ଏବଂ ସେଠି ମୁଖ୍ୟ ଦାବି ଗୁଡ଼ିକ ରଖିଛନ୍ତି ଏବଂ ସେମାନଙ୍କର ଦାବି ପୂରଣ କରାଯାଉ ବୋଲି ସେମାନେ ଦାବି କରିଥିବା ହେଲେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିବେ ଏବଂ ସେମାନଙ୍କର ଯେଉଁ ଦାବି ରହିଛି ତାର ସମାଧାନ ଶୀଘ୍ର କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ବଲାଙ୍ଗୀର ନାୟକ ସାହୁ, NBC।